ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ସବୁ ଭଉଣୀମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେଉ, ଏତିକି ପ୍ରାର୍ଥନା ଆମର ପ୍ରଭୁ ଶ୍ରୀମନ୍ ନାରାୟଣ ଏବଂ ମା ମହାଲକ୍ଷ୍ମୀଙ୍କ ପାଖରେ। ଆମର ଇଷ୍ଟ ଦେବତା ପ୍ରଭୁଙ୍କୁ ଏବଂ ମାଆଙ୍କୁ ଆମେ ଦର୍ଶନ କରିଦେଇଛୁ। ଆମେ ଠାକୁରଙ୍କୁ ଟିକେ ଅଦଳ ବଦଳ କରି ଠାକୁର ଘରେ ଆଜି ବସେଇଥିଲୁ, ଯେମିତିକି ମା ଦୁର୍ଗା ଏବଂ ମହାଦେବଙ୍କୁ ମଧ୍ୟ ପ୍ରଭୁଙ୍କ ପାଖକୁ ନେଇ ଆସିଥିଲୁ, କାହିଁକିନା ସାବିତ୍ରୀ ବ୍ରତରେ ଶିବଶକ୍ତିଙ୍କର ପୂଜା ପ୍ରଥମେ କରାଯାଇଥାଏ ଏବଂ ମା ସାବିତ୍ରୀଙ୍କର ମଧ୍ୟ ସ୍ଥାପନା ହୋଇଥିଲା। ଶ୍ରୀ ଗଣେଶ ବି ଆସିଥିଲେ ପୂଜା ସ୍ଥାନକୁ। ତ ଘରେ ଯେମିତି ପୂଜା କରାଯାଇଥିଲା, ଆମେ ଠାକୁର ଘରର କିଛି କିଛି ଦୃଶ୍ୟ ଆପଣଙ୍କ ସହିତ ସେୟାର କରିଦେଇଛୁ। ବର୍ତ୍ତମାନ ଆମେ ମା ସାବିତ୍ରୀଙ୍କ ଦର୍ଶନ ଆପଣଙ୍କୁ କରିଦେଇଛୁ। ମାଆଙ୍କର ଗୋଟେ ସର୍ଟ ଭିଡ଼ିଓ ବି ଆମେ ଆପଣଙ୍କ ସହିତ ସେୟାର କରିଦେବୁ, ଯେମିତି ଆପଣ ପାଖରୁ ଟିକେ ମାଆଙ୍କୁ ଦେଖିପାରିବେ। ଦେବାଦେବୀ ସବୁବେଳେ ସୁନ୍ଦର, ତାଙ୍କୁ ଅଳ୍ପ ଟିକେ ଗୋଟେ ଫୁଲପତ୍ର ଦେଇକି ସଜେଇ ଦେଲେ ବି ବହୁତ ସୁନ୍ଦର ଦେଖାଯାଆନ୍ତି। ଏଠି ଆମେ ହାତରେ ମେହେନ୍ଦି ଲଗାଇବା ସମୟରେ ଟିକେ ସୁଟ୍ କରିଥିଲୁ। ତା'ର କାରଣ ହେଉଛି ଆମକୁ ମେହେନ୍ଦି ଆନି ଲଗେଇ ଦେଉଛି। ଛୋଟ ପିଲାମାନେ ଯେତେବେଳେ ଟିକେ ବଡ଼ ହେଇଯାଆନ୍ତି, ଭାରି ଖୁସି ଲାଗେ। ସେଇ ପିଲାଦିନେ କାନ୍ଦୁଥିଲେ, ଅଝଟ କରୁଥିଲେ ଆମ ପାଖରେ କି ଆମେ ଲଗେଇବୁ, ଆଜି ସିଏ ଲଗେଇ ଦେଉଛନ୍ତି। ଶାଗୁପଣା ଓଷା ବ୍ରତ ହେଲେ ଯେମିତିକି ଆମେ ପିଇବାକୁ ଭଲ ପାଇଥାଉ ଶାଗୁପଣା, ଛୁଆମାନେ ବି ବହୁତ ଭଲ ପାଆନ୍ତି। ପଦ୍ମ କଢ଼ ଆପଣଙ୍କୁ ଦେଖେଇଥିଲୁ ଆମେ, ଟିକେ ବଡ଼ ହେଇଗଲାଣି। ଆପଣଙ୍କର ବି ମନରେ ଥିବ ନା କେବେ ଫୁଟିବ ବୋଲି, ସେଇଥିପାଇଁ ଆମେ ଆପଣଙ୍କୁ ଦେଖେଇ ଚାଲିଛୁ। ଯେତେ ବଡ଼ ହେଇ ହେଇଯିବ, ଫୁଟିବା ମାନେ ଫୁଟିବା ପର୍ଯ୍ୟନ୍ତ, ଏମିତିକି ଠାକୁରଙ୍କୁ ଅର୍ପଣ କରିବା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଦେଖେଇବୁ। ଆପଣଙ୍କର ସ୍ନେହ ମମତା ଆଉ ଭଲ ପାଇବା ଆମେ ଜାଣିପାରୁ କମେଣ୍ଟରୁ। ସେଇ କଥାରୁ ଗୋଟେ କଥା ମନେ ପଡ଼ିଲା। ଆମେ ଗୋଟେ ଥର ଆପଣଙ୍କ ସହିତ ଏଇ ଫଟୋ ସେୟାର କରିଥିଲୁ, ତ ସେଥିରେ ଆମ ହାତରେ ଗୋଟେ ପୋଡ଼ା ଦାଗ ଥିଲା ଛୋଟଟେ। ତ ସେଇ ଛୋଟ ଦାଗଟିକୁ ଆମର ଜଣେ ଭଉଣୀ ଦେଖିଦେଇଥିଲେ। ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ଆମେ ଆଜି ୟୁଟ୍ୟୁବରେ ଅଛୁ। ତ ସେଇ କମେଣ୍ଟ ଆପଣ ପଢ଼ନ୍ତୁ, ସେ କମେଣ୍ଟରେ ଲେଖିଥିଲେ। ତ ଆମେ ଆପଣଙ୍କୁ କହିନଥିଲୁ, ଆମ ହାତ ପୋଡ଼ି ଯାଇଥିଲା। ଡାଲମା ଛୁଙ୍କ କରିବା ସମୟରେ କେବଳ ବାମ୍ଫରେ ପୋଡ଼ିଯାଇଥିଲା। ଏତେ ଜୋରେ ଷ୍ଟିମ୍ ମାନେ ବାମ୍ଫ ଧୂଆଁ ଉଠୁଥିଲା, ଆମେ ଯଦି ଛାଡ଼ି ଦେଇଥାନ୍ତୁ ତାହେଲେ ସବୁ ଢାଳି ଯାଇଥାନ୍ତା। ତ ସେଇ ଧୂଆଁକୁ ସହିକି ଆମେ ଡାଲମାଟା ଛୁଙ୍କ କଲୁ। ଯେତେବେଳେ ଢାଳିଲୁ ତ ସେଇ ସମୟରେ ହାତ ପୋଡ଼ିଯାଇଥିଲା। କିନ୍ତୁ ଆମେ ଆପଣଙ୍କୁ କହିନଥିଲୁ, କାହିଁକିନା ସବୁ ଜିନିଷ ଆମେ ସୋସିଆଲ ମିଡ଼ିଆରେ କହିନଥାଉ, କାରଣ ବହୁତ ରହିଛି। କେବେ କେବେ ଆମେ କହିଦେବୁ। ସେ ଭଉଣୀ କମେଣ୍ଟରେ ଲେଖିବା ସହିତ ତାଙ୍କର ଗୋଡ଼ ପୋଡ଼ିଯାଇଥିଲା, ସେ ଫଟୋ ବି ଆମକୁ ଇନଷ୍ଟାଗ୍ରାମରେ ପଠାଇଥିଲେ। ତାଙ୍କ ଗୋଡ଼ ତ ମାନେ କେତେ ଗୁଣରେ ଅଧିକ ପୋଡ଼ିଯାଇଛି। ତାଙ୍କୁ ମାନେ ଗୋଡ଼ ଦେଖି ଭାରି କଷ୍ଟ ଲାଗିଲା, ଏତେ ଏତେ ମାତ୍ରାରେ ପୋଡ଼ିଛି, କେତେ କଷ୍ଟ ହେଇଥିବ। ମାନେ ପୋଡ଼ାର କଷ୍ଟଟା ଆମେ ଜାଣିଛୁ ନା, ନିଜ ହାତ ପୋଡ଼ିବା ସମୟରେ। ପୋଡ଼ିବା କହିଲେ ସେଇ ଧୂଆଁ ଯେଉଁ ବାମ୍ଫ ଥିଲା, ସେଇଥିରେ ହିଁ ହାତ ପୁରା ଫୋଟକା ଭଳିଆ ହେଇଯାଇଥିଲା। ଏବେ ଦାଗ ଦେଖନ୍ତୁ, ଏସବୁ ଦାଗ ଦେଖାଯାଉଛି, ମାନେ ଗୋଟିଏ ହାତ, ବାଁ ହାତ ହେଇଛି। ଏଇ ପାଖରୁ ଦେଖନ୍ତୁ, ଏସବୁ ଦାଗ ହେଇଯାଇଛି। ଆମେ ଆପଣଙ୍କୁ ଦେଖେଇ ନଥିଲୁ। କଷ୍ଟ ଆମେ ସମସ୍ତଙ୍କୁ କହିବା ପାଇଁ ଚାହିଁନଥାଉ। ଇଏ ବାଇଗଣ ଆଉ କଞ୍ଚା ଲଙ୍କା ପୁଣି ଥରେ ଆମେ ତୋଳିଥିଲୁ ଦୁଇଟା ବାଇଗଣ ଆଉ କିଛି ଶାଗ, ଯାହା ଆମେ ହାରଭେଷ୍ଟ କରିଥିଲୁ ଲାଷ୍ଟ ଟାଇମ୍। ସାବିତ୍ରୀ ବ୍ରତ ଆମେ 12 ବର୍ଷ ହେଲା କରୁଛୁ। ଏଇ ବର୍ଷକୁ ମିଶେଇକି 13 ବର୍ଷ ହେଇଗଲା। ଏଇ 12 ବର୍ଷ ଭିତରେ କେବେ ଏମିତି ଘଟଣା ଘଟିନି, ମୋ ସ୍ୱାମୀ ସାବିତ୍ରୀ ବ୍ରତରେ କୌଣସି କାମ ରଖିବା କିମ୍ବା ଦୂରକୁ ବା ଓଡ଼ିଶା ବାହାରକୁ କୁଆଡ଼େ ଯିବା, ସେମିତି କେବେ ଘଟିନଥିଲା। ସେ ସବୁବେଳେ ସାବିତ୍ରୀ ବ୍ରତରେ ଘରେ ରହିଥାନ୍ତି, ଆମେ ଏକା ସାଙ୍ଗରେ ମାଆଙ୍କର ପୂଜା କରିଥାଉ। ଏ ବର୍ଷ କିନ୍ତୁ ଟିକେ ଅଲଗା। ଏ ବର୍ଷ ତାଙ୍କୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିଲା କିଛି କାମ ପାଇଁ। କାମ ସହିତ ମହାଦେବଙ୍କର ଦର୍ଶନ କରିବାର ବି ସୁଯୋଗ ମିଳିଲା, ଯେଉଁ ଜାଗାରେ ଦର୍ଶନ କରିବା ବହୁତ କଠିନ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କ କଥା ଆମେ କହୁଛୁ। ଉଜ୍ଜୈନରେ ମହାଦେବଙ୍କ ଦର୍ଶନ କରିଲେ, ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ କରିଲେ। ଆମକୁ ଭିଡ଼ିଓ କଲ୍ ବି କରିଥିଲେ। ଆମେ ଭିଡ଼ିଓ କଲ୍ରେ ବାହାରୁ ଖାଲି ଦେଖିଲୁ, କାହିଁକିନା ଭିତରକୁ ତ ମୋବାଇଲ ଆଲାଉ ନାହିଁ। ସେଠି ବହୁତ ଭିଡ଼, ବହୁତ ମାନେ ବ୍ୟାରିକେଡ଼ ଦେଇକି ଲୋକ ବୁଲି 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 ଯାଆନ୍ତି। ତ ପୂର୍ବରୁ ହୁଏତ କିଛି ଟିକେଟ୍ ଏସବୁ କରାଯାଉଥିବ, ଆମକୁ ସେ ବିଷୟ ଜଣା ନାହିଁ, କାହିଁକିନା ଦିଦି ବୋଧେ ଟିକେଟ୍ ଏସବୁ କରିଦେଇଥିଲେ। ଭାଇ ଭଉଣୀ ସାଙ୍ଗ ହେଇକି ଯାଇଛନ୍ତି, ମାନେ ଦିଦି ଆସିଥିଲେ ବାଙ୍ଗଲୋରରୁ, ସେଠିକି ଆସିଥିଲେ, ଇଏ କାମ ସାରିକି ଗଲେ, ତ ସାଙ୍ଗ ହେଇକି ଭାଇ ଭଉଣୀ ଯାଇଛନ୍ତି। କିଛି ବ୍ୟବସ୍ଥା କରିଥିଲେ ବୋଧେ ଟିକେଟ୍ ପୂର୍ବରୁ, ଆମକୁ ଜଣା ନାହିଁ। ଆସିଲେ ଆମେ ପଚାରିକି ବୁଝିବୁ। ଆମକୁ ବହୁତ ଖୁସି ଲାଗିଲା, କିନ୍ତୁ ସେ ଦର୍ଶନ କରିଲେ ଖୁସି ଲାଗିଲା, କିନ୍ତୁ ଏପଟେ ପୂଜା ଆମେ ଏକୁଟିଆ କରିଲୁ, ଯେଉଁଟା ଆଜି ପର୍ଯ୍ୟନ୍ତ ହେଇନଥିଲା। ଇଏ ଦେଖନ୍ତୁ, ସ୍କ୍ରିନସଟ୍ ଆମେ ନେଇଥିଲୁ ଯେତେବେଳେ ସେ ଭିଡ଼ିଓ କଲ୍ କରିଥିଲେ। ମହାକାଳେଶ୍ୱରଙ୍କର ଦର୍ଶନ ତ ପୂର୍ବରୁ ବି ଆମେ ଏମିତି ମାନେ ଭିଡ଼ିଓ ମାଧ୍ୟମରେ ଦେଖିଛୁ, ୟୁଟ୍ୟୁବରେ ଦେଖିଛୁ, ଫଟୋ ଦେଖିଛୁ, କିନ୍ତୁ ନିଜର କୁହନ୍ତି ନା ଚର୍ମ ଚକ୍ଷୁରେ ଦର୍ଶନ କରିବା, ସ୍ୱଚକ୍ଷୁରେ ଦର୍ଶନ କରିବା, ସେମିତି ସୌଭାଗ୍ୟ କେବେ ମିଳିନାହିଁ। କିନ୍ତୁ ଆମେ କେବେ ଦୁଃଖିତ ହେଇନଥାଉ। ଭାରତରେ, ଆମର ଭାରତ ହେଉ ବା ଭାରତ ବାହାରେ ହେଉ, ବହୁତ ଗୁଡ଼ିଏ ଦେବସ୍ଥାନ ରହିଛି ଯେଉଁ ସ୍ଥାନକୁ ଆମେ ଯିବା କଥା, ଦର୍ଶନ କରିବା କଥା, କିନ୍ତୁ ସବୁ ଜାଗାକୁ ଆମେ ଯାଇପାରିନଥାଏ। ବହୁତ ଗୁଡ଼ିଏ କାରଣ ରହିଥାଏ। କେବେ କେବେ ଶାରୀରିକ ସ୍ଥିତି ଭଲ ନଥାଏ, କେବେ ପାରିବାରିକ ସ୍ଥିତି ଭଲ ନଥାଏ, କେବେ ଆର୍ଥିକ ସମସ୍ୟା ବି ରହିଥାଏ। ପରିବାରରେ କେହି ନଥିବେ, ଛୋଟ ପିଲାଙ୍କୁ ଛାଡ଼ି ଯାଇପାରୁନଥିବା, ଛୋଟ ପିଲାଙ୍କୁ ନେଇକି ବି ଯାଇପାରୁନଥିବା, ତ ଏମିତି ସମସ୍ୟାରେ ଆମେ ଦର୍ଶନ କରିପାରିନଥାଏ। କିନ୍ତୁ ଆମେ ସତ କଥା ଆପଣଙ୍କୁ କହୁଛୁ, ଆମେ ବହୁତ ଖୁସି। ଆମେ କୁଆଡ଼େ ନ ଗଲେ ବି ମହାପ୍ରଭୁ ଯେତେବେଳେ ସେ ଶାଳଗ୍ରାମ ରୂପରେ ଆମ ପାଖରେ ଅଛନ୍ତି, ଆମେ ଆଉ କାହିଁ ଦୁଃଖ କରିବୁ? ମୋବାଇଲର ସ୍କ୍ରିନ୍ର ଫଟୋ ଆମେ ଏଠି ଆପଣଙ୍କୁ ଦେଖେଇଛୁ। ମୋବାଇଲ ସ୍କ୍ରିନ୍ ଉପରେ ଆମେ ପ୍ରଭୁ ଏବଂ ମାଆଙ୍କର ଫଟୋ ରଖିଛୁ। ସବୁବେଳେ ଆମେ ଦେଖିଥାଉ। ଯେତେବେଳେ ଲକ୍ ଖୋଲିଯାଏ, ସେତେବେଳେ ଗୁରୁଦେବଙ୍କ ଫଟୋ ପଳେଇ ଆସେ। ତ ଗୁରୁଦେବଙ୍କର ଆଶୀର୍ବାଦ, ପ୍ରଭୁ ଏବଂ ମାଆଙ୍କର ଆଶୀର୍ବାଦରୁ ପ୍ରଭୁ ସେ ଶାଳଗ୍ରାମ ରୂପରେ ଆମ ଘରକୁ ଆସିଲେ। ସିଏ ହିଁ ଆମ ପାଇଁ ସମସ୍ତ ଦେବତୀର୍ଥ, ଯେତେ ସବୁ ରହିଛି ଦେବସ୍ଥାନ, ସବୁକିଛି ଆମକୁ ଏଇ ଘରେ ହିଁ ମାନେ ଉପଲବ୍ଧ ହେଲା ଭଳିଆ ଲାଗେ, ଯେହେତୁ ସେ ଅଛନ୍ତି। ଏ ପ୍ରଶ୍ନ ଜଣେ ପଚାରିଥିଲେ ଭଉଣୀ, ସେ ଚାହୁଁଛନ୍ତି ଈଶ୍ୱରଙ୍କୁ ଭଲ ପାଇବା ପାଇଁ, ଈଶ୍ୱରଙ୍କୁ ନିଜର କରିବା ପାଇଁ। ଆମେ ଆପଣଙ୍କୁ ଗୋଟିଏ ଛୋଟିଆ କଥା କହିବୁ। ଈଶ୍ୱରଙ୍କୁ ଯଦି ଆପଣ ଭଲ ପାଇବା ପାଇଁ ଚାହିଁବେ, ତାହେଲେ ଦୁନିଆର ସବୁ ବ୍ୟକ୍ତିଙ୍କୁ ଆପଣଙ୍କୁ ପର କରିବା ପାଇଁ ପଡ଼ିବ। ଏବଂ ଯେତେବେଳେ ଆପଣ ତାଙ୍କ କଥା କହିବେ, ସେତେବେଳେ ଆପଣଙ୍କ ଆଖିରେ ଲୁହ ଆସିବା ଦରକାର, ଆପଣଙ୍କ କଣ୍ଠ ରୁଦ୍ଧି ହେଇଯାଉଥିବା ଦରକାର। ସେତିକି ଭଲ ପାଇବା ଆତ୍ମାରୁ ଯେତେବେଳେ ଭଲ ପାଇବେ ନା, ସେତେବେଳେ ଈଶ୍ୱର ଆପଣଙ୍କର। ସେ ଭଲ ପାଇବା କେତେବେଳେ ଆସିବ? ପ୍ରତ୍ୟେକ ଦିନ ଆପଣ ତାଙ୍କୁ ଗୋଟିଏ ସାଧାରଣ ମଣିଷ, ଆପଣଙ୍କ ପରିବାର ସଦସ୍ୟ ଭଳି ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ସେବା କରନ୍ତୁ, ତାଙ୍କ ସହିତ କିଛି ସମୟ କାଟନ୍ତୁ। କିଛି ସମୟ, ଆମେ କହୁନୁ ସବୁ ସମୟ, ଆପଣଙ୍କ ସମୟ ଅନୁଯାୟୀ କିଛି ସମୟ କାଟନ୍ତୁ ଏବଂ ଅନ୍ୟ କାମ କରିବା ସମୟରେ ତାଙ୍କୁ ଭୁଲି ଯାଆନ୍ତୁ ନାହିଁ। ଯଦି କେଉଁଦିନ ବିଳମ୍ବ ହେଇଛି, ଠାକୁରଙ୍କ ସେବା ଆପଣ କରିପାରୁନାହାନ୍ତି କିମ୍ବା ଋତୁସ୍ରାବ ଆପଣ ଯାଇପାରୁନାହାନ୍ତି, ସେ ସମୟରେ ବି ଆପଣ କଷ୍ଟ ପାଇବେ, ଆପଣ ଦୁଃଖ ପାଇବେ କି ଠାକୁରଙ୍କୁ ଆପଣ ଦେଖିପାରୁନାହାନ୍ତି, ଠାକୁରଙ୍କୁ ସେବା କରିପାରୁନାହାନ୍ତି, ଠାକୁରଙ୍କୁ ଛୁଇଁ ପାରୁନାହାନ୍ତି, ଠାକୁର ଘରକୁ ଯାଇପାରୁନାହାନ୍ତି। ଏସବୁ ଜିନିଷ ସ୍ୱତଃ ହେବା ଦରକାର, ସ୍ପଣ୍ଟାନିୟସଲି ଯାହାକୁ କୁହାଯାଏ। ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କ ମନକୁ କଷ୍ଟ ହେବ, ଆପଣ କାନ୍ଦିବେ, ଦୁଃଖ ପାଇବେ କି ନାଇଁ ପ୍ରଭୁଙ୍କୁ ଆମେ ଦେଖିପାରୁନୁ, ଯାଇପାରୁନୁ। ତ ଏସବୁ ଜିନିଷ ବିଷୟରେ ଇଏ ତ ମାନେ ମନର କଥା। ଆମେ ଠାକୁର ଘରେ ଆମର ଇଷ୍ଟ ଦେବତା ପ୍ରଭୁ ଶ୍ରୀମନାରାୟଣ, ମା ମହାଲକ୍ଷ୍ମୀଙ୍କର ବିଗ୍ରହ ସ୍ଥାପନା କରିକି ପୂଜା କରୁଛୁ। ଆପଣ ବର୍ତ୍ତମାନ ପ୍ରଭୁଙ୍କୁ ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ସିଏ ତ ଆମର ଜୀବନ। ତ ସେଠି ଆମେ ପ୍ରତ୍ୟେକ ଦିନ ପୂଜା କରିଥାଉ। ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ମାଆଙ୍କୁ ଫୁଲ ହାର ଦେଇକି, ଝୁରା ଫୁଲ ଦେଇ, ପତ୍ର ଦେଇ, ଯେମିତି ସଜେଇବା କଥା ସେମିତି ସଜେଇକି ସେମିତି ପୂଜା କରୁ। ପ୍ରତ୍ୟେକ ଋତୁ ଅନୁସାରେ ତାଙ୍କର ବସ୍ତ୍ରର ଧ୍ୟାନ ରଖିବା, ପ୍ରସାଦର ଧ୍ୟାନ ରଖିବା, ସବୁକିଛି କରିଥାଉ। ଋତୁସ୍ରାବ ସମୟରେ ଆମେ କ'ଣ କରୁ? ଏଇଠି ପ୍ରଭୁଙ୍କୁ ଦର୍ଶନ କରୁ। ଏ ଜାଗା ଆପଣ ଦେଖୁଛନ୍ତି, ପ୍ରଭୁଙ୍କର ପାଷାଣ ବିଗ୍ରହ ଅଛନ୍ତି। ତାଙ୍କର ପିଠି ନାହିଁ, ପ୍ରତିଷ୍ଠା ହେଇନାହାନ୍ତି। ଆମ ଘରର ଏଣ୍ଟ୍ରାନ୍ସ ଫୟର ଏରିଆ ଯେଉଁଠି, ସେଇଠି ଠାକୁର ଅଛନ୍ତି। ଆମେ ଋତୁସ୍ରାବ ସମୟରେ ଏଇଠି ଦର୍ଶନ କରିଥାଉ। ଏଠି ଠାକୁରଙ୍କର ପ୍ରତିଷ୍ଠା କରାଯାଇ ନାହିଁ, କିନ୍ତୁ ଆମେ ଠାକୁରଙ୍କୁ ଛୁଇଁ ନଥାଉ। ଦୂରରୁ ଆମେ ଠାକୁରଙ୍କୁ ଯେମିତି ପ୍ରଣାମ କରିବା, ଦେଖିବା, ଏସବୁ ଆମେ କରିଥାଉ। ଆମକୁ ଖୁସି ଲାଗେ। ଘରେ ଆମର ଝିଅ ବା ଯିଏ ବି ଅଛନ୍ତି, ସେମାନେ ଆସିକି ଫୁଲ ଏଠି ଦେଇଦିଅନ୍ତି। ଠାକୁରଙ୍କ ପାଖରେ ଧୂପ ବି ପ୍ରତିଦିନ ଧୂପ ଜଳେ। ମା ଲକ୍ଷ୍ମୀ ବି ଅଛନ୍ତି। ମାଆଙ୍କର ଗୋଟେ ୱାଲ୍ ହ୍ୟାଙ୍ଗିଂ ପ୍ରଭୁଙ୍କ ପାଖରେ ବସିଛନ୍ତି। ଜଣେ ମଣିଷ ଠାକୁରଙ୍କୁ କେତେବେଳେ ଭଲ ପାଇଯାଏ? ଯେତେବେଳେ ତା'ର ନିଜର ଲୋକ ତାକୁ ଧୋକା ଦିଅନ୍ତି, କଷ୍ଟ ଦିଅନ୍ତି। ନିଜର ଲୋକମାନଙ୍କ ଠାରୁ ପାଇଥିବା ଧୋକା ବା କଷ୍ଟ ଲୁହ ଆକାରରେ ଯେତେବେଳେ ଝରେ, ସେ ଦିନ ରାତି 24 ଘଣ୍ଟା କାନ୍ଦି କାନ୍ଦି ସମୟ ବିତାଏ, ବର୍ଷ ବର୍ଷ ଧରି କାନ୍ଦେ, ସେଇ କଷ୍ଟ ପାଇ ପାଇ ଚାଲେ। ଦିନେ ଏମିତି ସମୟ ଆସେ ଯେତେବେଳେ ସେ ସବୁକିଛି ବୁଝିଯାଏ କି ନାଇଁ, ଏ ସମ୍ପର୍କ ଠିକ୍ ନୁହେଁ, ଏ ସମ୍ପର୍କର କୌଣସି ମୂଲ୍ୟ ନାହିଁ, ଏମାନେ ମୋର ସେମିତି କୌଣସି ଶୁଭଚିନ୍ତକ ନୁହନ୍ତି ବା ଏମାନେ ମୋର ଲକ୍ଷ୍ୟ ନୁହନ୍ତି, ଏମାନଙ୍କ ପାଖରେ ମୁଁ ସବୁବେଳେ ରହିବି ନାହିଁ। ସେ ଯେତେବେଳେ ବୁଝିଯାଏ କି ମୋତେ ଈଶ୍ୱରଙ୍କ ପାଖକୁ ଯିବାର ଅଛି, ଈଶ୍ୱର ହିଁ ମୋର ଶେଷ ଲକ୍ଷ୍ୟ, ସେତେବେଳେ ସେ ଈଶ୍ୱରଙ୍କୁ ଭଲ ପାଇ ବସେ। ତା ସହିତ ଯେତେବେଳେ ଆପଣ ସ୍ତୁତି, ଅଷ୍ଟକମ ଇତ୍ୟାଦି ପାଠ କରିବେ ନା, ଈଶ୍ୱରଙ୍କ ତତ୍ତ୍ୱକୁ ଟିକେ ବୁଝିବେ, ସେତେବେଳେ ଆପଣଙ୍କ ଭଲ ପାଇବା ଆହୁରି ବଢ଼ିଯିବ। ତା ସହିତ ବାହାର ଲୋକଙ୍କର ଯେଉଁ କଟୁ କଥା, ଏସବୁର କୌଣସି ଫରକ ପଡ଼ିବ ନାହିଁ। ଯେମିତି ସେଇ ଗଛ ଦେହରେ ବାଡ଼େଇ ହେଇକି ତଳେ ପଡ଼ିଯାଏ, ଠିକ୍ ସେଇଭଳି ଭାବରେ ବାହାର ଲୋକ ତ କିଛି କଥା କହିବେ, କିନ୍ତୁ ଆପଣଙ୍କ ମନ, ଦେହ ସେସବୁ ଜିନିଷ ଗ୍ରହଣ କରିବ ନାହିଁ। ଏ ବିଷୟରେ ଆମେ ଆପଣଙ୍କୁ ଏମିତି ଆଗକୁ ବୁଝାଉଥିବୁ। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।